ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବା। ତା ପୂର୍ବେ କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ପ୍ରାର୍ଥନା କରିବା। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 6, ପଦ ସଂଖ୍ୟା 19ରୁ। ପୃଥିବୀରେ ନିଜ ସକାଶେ ସମ୍ପଦ ସଞ୍ଚୟ କର ନାହିଁ, ଯେଉଁଠାରେ କୀଟ ଆଉ କଳଙ୍କି କ୍ଷୟ କରେ ଏବଂ ଚୋରମାନେ ସିନ୍ଧି ଖୋଲି ଚୋରି କରି ନିଅନ୍ତି। କିନ୍ତୁ ନିଜ ପାଇଁ ସ୍ୱର୍ଗରେ ଧନ ସଞ୍ଚୟ କର, ଯେଉଁଠାରେ କୀଟ ଓ କଳଙ୍କି ନଷ୍ଟ କରେ ନାହିଁ ଏବଂ ଚୋରମାନେ ସିନ୍ଧି ଖୋଲି ଚୋରି କରିପାରନ୍ତି ନାହିଁ। କାରଣ ଯେଉଁଠାରେ ତୁମର ଧନ, ସେଇଠାରେ ତୁମର ହୃଦୟ। Praise the Lord. Hallelujah. Hallelujah. ମୋର ଭାଇ ଓ ଭଉଣୀମାନେ, ଯୀଶୁ ଆମ୍ଭମାନଙ୍କୁ କହନ୍ତି ସଞ୍ଚୟର ଆବଶ୍ୟକତା। କୁଆଡ଼େ? ସ୍ୱର୍ଗରେ। କାହିଁକି ଏ ପୃଥିବୀରେ ଯାହା ସବୁ ଅଛି, ଏଗୁଡ଼ିକ ସବୁ ଅସ୍ଥାୟୀ। ଏଟା ସବୁ ଚାଲିଯିବ, ଆଉ କିଛି ବାକି ରହିବ ନାହିଁ। ଆହୁରି ଏ ପୃଥିବୀରେ ଯେକୌଣସି ବିଷୟ ହେଉ, ସ୍ଥାୟୀ ରୂପେ ଏ ଜଗତରେ କିଛି ଅଛି କି? ହେଲେ ପ୍ରଶ୍ନ ଆସୁଛି, କେମିତି ଆମେ ସ୍ୱର୍ଗରେ ସଞ୍ଚୟ କରିବା? ଏତିକି ଯୀଶୁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି। ସେ ଆମ୍ଭମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ସେ ପ୍ରଭୁ ଆମ ନିକଟକୁ ଆସିଲେ। ତାଙ୍କ ଜୀବନୀ ସେ ଆମ୍ଭମାନଙ୍କ ପାଇଁ ଉତ୍ସର୍ଗ କଲେ। ସେ ଆମ୍ଭମାନଙ୍କୁ ଦେଖାଇଥିବା ଗୋଟିଏ ରାସ୍ତା ଅଛି। ହେଲେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ସେ ଆମ୍ଭମାନଙ୍କ ପାଇଁ କରିଥିବା ଆଦେଶ ଅନୁସାରେ ସେ ସ୍ଥାପନ କରିଥିବା ମଣ୍ଡଳୀ ମାଧ୍ୟମରେ ହେଇଥିବା ଶିକ୍ଷା ଗୁଡ଼ିକ ଆଉ ସଂସ୍କାର ଗୁଡ଼ିକ ନିଶ୍ଚୟ ତାଙ୍କର ବାକ୍ୟ ଅନୁସାରେ ପ୍ରତ୍ୟେକ ଦିନ ଆମେ ଜୀବନଯାପନ କଲେ, ୟେସ୍, ତାହା ହିଁ ସ୍ୱର୍ଗରେ ସଞ୍ଚୟ କରିବା ପାଇଁ ଉତ୍ତମ ଉପାୟ। ବର୍ତ୍ତମାନ ନିଜ ନିଜକୁ ଆମେ ପଚାରିବା ଦରକାର, ସେମିତି କିଛି ସଞ୍ଚୟ ଆମର ଅଛି କି? କେବଳ ତାହା ହିଁ ସ୍ଥାୟୀ ରୂପେ ରହିବ। ଏ ଦିଗରେ ଆମେ ଯିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 10, ପଦ ସଂଖ୍ୟା 23ରୁ। ତତ୍ପରେ ଯୀଶୁ ଚାରିଆଡ଼କୁ ଚାହିଁ ଶିଷ୍ୟମାନଙ୍କୁ କହିଲେ, ଧନୀମାନଙ୍କ ପକ୍ଷେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା କେଡ଼େ କଠିନ। ହେ ପ୍ରଭୁ, ତାମାନେ କ'ଣ? ତାମାନେ କ'ଣ ଧନୀ ହେବାକୁ ଜଣେ ପାପ କି? ଜମା ନାହିଁ। ହେଲେ ଧନୀ ଲୋକମାନେ କ'ଣ କେବେ ହେଲେ ସ୍ୱର୍ଗକୁ ସେମାନେ ଯିବେ ନାହିଁ କି? ସେମିତି ପ୍ରଭୁ କହିନାହାନ୍ତି। ଧନୀମାନଙ୍କ ପକ୍ଷେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା କେଡ଼େ କଠିନ। କିଏ ଧନୀ? ବାକ୍ୟ ଅନୁସାରେ ଧନୀମାନେ।
ଯେଉଁମାନେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ନ ଦେଇକି ଧନକୁ, ଏହି ପୃଥିବୀ ପ୍ରଦାନ କରିଥିବା ଜିନିଷ ଗୁଡ଼ିକୁ ପ୍ରଥମ ସ୍ଥାନ ଦେବା ବେଳେ ସେମାନେ ହିଁ ଧନୀ ବ୍ୟକ୍ତି। ୟସ୍, ସ୍ୱର୍ଗ ରାଜ୍ୟ ଯେଉଁମାନେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବେ। ଭାବନ୍ତୁ ନାହିଁ ଯେ ଯେଉଁମାନେ ଯୀଶୁଙ୍କୁ କହିବେ, ପ୍ରଭୁ, ତୁମେ ଆଣିଥିବା ସେ ପରିତ୍ରାଣ ମୋତେ ଦରକାର ନାହିଁ, ତୁମ ଚରଣ ତଳେ ଆଜି ବସିବାକୁ ମୋର ସମୟ ନାହିଁ। ସରି, ଆମେ କ'ଣ ଭାବୁଛୁ? ଆପଣମାନେ କ'ଣ ଭାବୁଛନ୍ତି? ଯୀଶୁ ଆମକୁ ବାଧ୍ୟତାମୂଳକ ସ୍ୱର୍ଗକୁ ନେବେ କି? କେ ଜାଣେ, କେ ଜାଣେ, ସମ୍ଭାବନା କମ୍। ତେଣୁ ଧନୀ ମାନଙ୍କ ପକ୍ଷେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା କେଡ଼େ କଠିନ। ତାଙ୍କର ଏ କଥାରେ ଶିଷ୍ୟମାନେ ବିସ୍ମିତ ହେଲେ। ଯୀଶୁ ପୁନର୍ବାର ସେମାନଙ୍କୁ କହିଲେ, ବତ୍ସଗଣ, ଧନ ସମ୍ପତ୍ତିରେ ଆସ୍ଥା ରଖୁଥିବା ଲୋକଙ୍କ ପକ୍ଷେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ଅତି କଷ୍ଟକର। ଧନ ସମ୍ପତ୍ତିର ଆସ୍ଥାରେ, ଧନ ସମ୍ପତ୍ତି ହିଁ ସେମାନଙ୍କ ପାଇଁ ସବୁ କିଛି। ଧନ ସମ୍ପତ୍ତିରେ ଆସ୍ଥା ରଖୁଥିବା ଲୋକଙ୍କ ପକ୍ଷେ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 7 ପଦ ସଂଖ୍ୟା 7, ମାଗ, ତୁମକୁ ଦିଆଯିବ, ଖୋଜ, ପାଇବ। ଯେଉଁମାନେ ଧନ ପଛରେ, କେମିତି ହେଲେ ମୁଁ ଧନୀ ହେବି, ଦିଆଯିବ, କିନ୍ତୁ ସେ ଧନ ଆମକୁ କେତେ ଦୂରକୁ ଆଗକୁ ନେବ? ଆହୁରି ଧନୀ ଲୋକେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ଅପେକ୍ଷା ଛୁଞ୍ଚିର ଛିଦ୍ର ଦେଇ ଓଟ ଗଳିଯିବା ବରଂ ସହଜ। ହେ ପ୍ରଭୁ, ପ୍ରଭୁଙ୍କର ଶିକ୍ଷା ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ। ଧନୀ ଲୋକ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ଅପେକ୍ଷା ଛୁଞ୍ଚିର ଛିଦ୍ର ଦେଇ ଓଟ ଗଳିଯିବା ବରଂ ସହଜ। ୟେସ୍, ମାନେ ଯେଉଁମାନେ ଈଶ୍ୱରଙ୍କ ଠାରେ ନୁହେଁ, ବରଂ ନିଜର ବୁଦ୍ଧି ଉପରେ, ଚାକିରି ଉପରେ, ଧନ ସମ୍ପତ୍ତି ଉପରେ ବା ଅନ୍ୟମାନଙ୍କ ଉପରେ ଆଶା ଭରସା ରଖୁଥିବା ଲୋକମାନଙ୍କ ପାଇଁ, ୟେସ୍, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ଅତି କଷ୍ଟକର। ଆମେ ଚିନ୍ତା କରିବା ଦରକାର, ମୋର ହୃଦୟର ପ୍ରଥମ ସ୍ଥାନ ମୁଁ କାହାକୁ ଦେଉଛି? ଯୀଶୁଙ୍କୁ ନା ମୋର ହୃଦୟରେ କାହାକୁ ମୁଁ ପ୍ରତିଷ୍ଠା କରୁଛି? ଯୀଶୁଙ୍କୁ ନା ଅନ୍ୟ କୌଣସି ବ୍ୟକ୍ତିଙ୍କୁ? ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ ମୋର ଭାଇ ଓ ଭଉଣୀମାନେ। ଏ ଦିଗରେ ଆଉ ଗୋଟିଏ ବାକ୍ୟ ଅଛି, ଲୂକଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 15। ସତର୍କ ରୁହ, ସମସ୍ତ ଲୋଭ ଠାରୁ ଦୂରେଇ ରହ। ମନୁଷ୍ୟର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। Yes. ଲୂକ 12:15। ସତର୍କ ରୁହ, ସମସ୍ତ ଲୋଭଠାରୁ ଦୂରେଇ ରହ। ମନୁଷ୍ୟର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। Praise the Lord. Hallelujah, hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସତର୍କ ରୁହ, ସମସ୍ତ ଲୋଭଠାରୁ ଦୂରେଇ ରହ। ମନୁଷ୍ୟର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। 2000 ବର୍ଷ ପୂର୍ବେ ସଦାପ୍ରଭୁ କହୁଥିବା ବାକ୍ୟ ଯେଉଁଆଡ଼େ ଆମେ ଅଛୁ, ଏହା ଠିକ୍। ଯଦି ମନୁଷ୍ୟର ଜୀବନ ଯଦି ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ, କାହିଁକି ଧନୀ ବ୍ୟକ୍ତିମାନେ, ବଡ଼ ବଡ଼ ବିଜନେସ୍ ଲୋକମାନେ ଆତ୍ମହତ୍ୟା କରନ୍ତି? ଟଙ୍କା ପଇସା।
ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ତେଣୁ ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ମନୁଷ୍ୟର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ, ବରଂ ଯୀଶୁଙ୍କଠାରେ, ଈଶ୍ୱରଙ୍କଠାରେ। ବର୍ତ୍ତମାନ ଏଇ ବାକ୍ୟ ଉପରେ ଆମେ ଧ୍ୟାନ ଦେଲା ବେଳେ ମୋର ଭାଇ ଓ ଭଉଣୀମାନେ, ଆମେ ଚିନ୍ତା କରିବା ଦରକାର, ସତରେ ଦୈନନ୍ଦିନ ଆମର ଜୀବନ ପାଇଁ କାହା ଉପରେ ଆମେ ନିର୍ଭର କରୁଛୁ? ୟେସ୍, ଈଶ୍ୱରଙ୍କ ଠାରେ, ସୃଷ୍ଟିକର୍ତ୍ତାଙ୍କ ଠାରେ ନା ସୃଷ୍ଟି ବସ୍ତୁ ଉପରେ? ଚିନ୍ତା କରନ୍ତୁ। ତେଣୁ କରି ଏକା ପ୍ରଭୁ କହିଲେ ମାଥ୍ୟୁ 6:19, ପୃଥିବୀରେ ନିଜ ସକାଶେ ସମ୍ପଦ ସଞ୍ଚୟ କର ନାହିଁ, ନିଜ ପାଇଁ ସ୍ୱର୍ଗରେ ଧନ ସଞ୍ଚୟ କର। ମୋର ବାପା, ମୋର ମା, ମୋର ଭାଇ, ମୋର ଭଉଣୀ, ଆପଣମାନଙ୍କର ବୟସ 10 ହେଉ, 15 ହେଉ, 20 ହେଉ, 30, 40, 50, 60, 80, ଏପର୍ଯ୍ୟନ୍ତ ସ୍ୱର୍ଗରେ ଆପଣମାନେ କିଛି ଧନ ସଞ୍ଚୟ କରୁଛନ୍ତି କି? ଚିନ୍ତା କରନ୍ତୁ। ଆଜି ହିଁ ଗୋଟେ ନିଷ୍ପତ୍ତି କରନ୍ତୁ, ମୋର ଜୀବନୀ, ପାର୍ଥିବ ଜୀବନୀରେ ଏ ପୃଥିବୀରେ ଧନ ସଞ୍ଚୟ କରିବା ଠାରୁ ସ୍ୱର୍ଗରେ ଧନ ସଞ୍ଚୟ କରିବା ପାଇଁ ମୁଁ ମନ ଦେବି। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ସ୍ୱର୍ଗରେ ଯେମିତି ଧନ ସଞ୍ଚୟ କରିବା, ତା ଅନୁସାରେ ପୃଥିବୀରେ ଜୀବନଯାପନ କରିବା ପାଇଁ, ଯୀଶୁ ତୁମକୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ତୁମେ ଦେଇଥିବା ଆଦେଶ ଅନୁସାରେ ଜୀବନଯାପନ କରିବା ପାଇଁ ସେତିକି ଅନୁଗ୍ରହ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।